ଲକ୍‌ଡାଉନ ନିୟମକୁ କୋହଳ କରି ଜିଲ୍ଲା ପ୍ରଶାସନ ଅନୁମତି ଦେବା ପରେ ଏବେ ଦୋକାନ ବଜାର ଖୋଲିଛି। ହେଲେ ବ୍ୟବସାୟ ପାଇଁ ସାମାଜିକ ଦୂରତା ରକ୍ଷା କରିବାକୁ ଯେମିତି ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବ୍ୟବସାୟୀ। ଆସନ୍ତୁ ଦେଖିବା ବ୍ରହ୍ମପୁର ସହରରେ କେମିତି ରହିଛି ମାହୋଲ।
ଦୋକାନ ବଜାର ଖୋଲିଲା। ପ୍ରଶାସନ କରୋନା କଟକଣା କୋହଳ କରିବା ପରେ ଦୋକାନ ବଜାର ତ ଖୋଲିଛି, ହେଲେ ବ୍ୟବସାୟୀ ଭୁଲି ଯାଇଛନ୍ତି ସାମାଜିକ ଦୂରତା ରକ୍ଷା କରିବାକୁ। ଏ ଚିତ୍ର ହେଉଛି ବ୍ରହ୍ମପୁର ସହରର। ଗତ 2 ଦିନ ପୂର୍ବେ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟରେ ଥିବା ଏକ ଦୋକାନରେ ପ୍ରବଳ ଗହଳି ହୋଇଥିଲା। ଏନେଇ ଅଭିଯୋଗ ପରେ ବିଏମ୍ସି ଅଧିକାରୀ ଦୋକାନରେ ପହଞ୍ଚି ମାଲିକଙ୍କୁ ତାଗିଦ କରିଥିଲେ। ଏହାପରେ ଆରମ୍ଭ ହୋଇଗଲା ଉତ୍ତେଜନା। ପରେ ପୋଲିସ ଉପସ୍ଥିତିରେ ପ୍ରଶାସନ ଦୁଇଟି ଦୋକାନକୁ ସିଲ୍ କରିଥିଲା। ଏହାପରେ ମଧ୍ୟ ସହରରେ ଲୋକେ ଗହଳି କରୁଥିବାର ଦେଖିବାକୁ ମିଳୁଛି।
ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା କେଉଁଠି ହେଲେ ତାକୁ ପାଳନ ଠିକ୍ ହେଉନାହିଁ। ଲୋକେ ବହୁତ ଅମାନିଆ ହେଲେଣି, ଲୋକଙ୍କୁ ଛାଟ ଦରକାର। ଆଉ ଯଦି ଏଇ ଟ୍ରେଣ୍ଡ ବଜାୟ ରହେ, ନିଶ୍ଚିତ ଭାବେ ଗୋଷ୍ଠୀ ସଂକ୍ରମଣ ଆଗାମୀ ଦିନରେ ହେବ। ଖାସ କରି ତୁମର ଯେଉଁ ବଜାର, ବଡ଼ ବଜାର କୁହନ୍ତୁ, ବିଭିନ୍ନ ପରିବା ମାର୍କେଟ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ, ଅନ୍ନପୂର୍ଣ୍ଣା ମାର୍କେଟ କୁହନ୍ତୁ, ଆପଣଙ୍କର ଗିରି ମାର୍କେଟ କୁହନ୍ତୁ, ଖାସ କରି ବ୍ରହ୍ମପୁର ସହର ଯେଉଁ ମେନ୍ ମେନ୍ ଛକ, ଖମାପଲ୍ଲୀ କୁହନ୍ତୁ, ଟାଟା ବେଞ୍ଚ ଛକ କୁହନ୍ତୁ, ବହୁତ ମାର୍କେଟ ଯଦି ଦେଖିବେ ସୋସିଆଲ ଜମା ହେଉନାହିଁ।
ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ ଯେଉଁ ରୋଗୀମାନଙ୍କୁ ନେଉଛନ୍ତି ବସ୍ରେ, ସେଇଠି ମଧ୍ୟ ସେ ଦୂରତା ମେଣ୍ଟେନାନ୍ସ କରିବା ପାଇଁ ଆମକୁ କହୁଛନ୍ତି, କିନ୍ତୁ ସେମାନେ ନିଜେ ଦୂରତା ରକ୍ଷା କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବଜାରମାନଙ୍କରେ ଗହଳି ହେଉଛି ତାକୁ ମଧ୍ୟ ସରଞ୍ଜାମ କରିବା ପାଇଁ ସେମିତି ସରକାର ତରଫରୁ କିଛି ପଦକ୍ଷେପ ନିଆହେଉନି। ଏଣୁ ଆମ ପ୍ରଶାସନ କହିବାକୁ ଚାହୁଁଛୁ, ଦୂରତା ମେଣ୍ଟେନାନ୍ସ କରିବା ପାଇଁ ତାଙ୍କେ ଛକ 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 ରହିକିରି ସେମାନେ ସୁସ୍ଥ ହୁଅନ୍ତୁ।
ଜିଲ୍ଲା ପ୍ରଶାସନଙ୍କର ହିସାବରେ ସେମାନଙ୍କର ଗାଇଡ଼ଲାଇନ୍ସ ଫଲୋ ହେଇକିରି ଆମେମାନେ no mask no goods plus every କଷ୍ଟମରର ଆଡ୍ରେସ୍ ଆଉ କଷ୍ଟମରର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି ଆମେ କରୁଛୁ। ଏଥିରେ କଷ୍ଟମର କ୍ରାଉଡ଼ ନ ହେବା ପାଇଁ ବୋଲିକିରି ଆମେ ବାହାରେ ରାଉଣ୍ଡ ଲାଇନ୍ କରିକିରି ସେମାନଙ୍କୁ ଷ୍ଟପ୍ କରୁଛୁ।
କେତେକ ଦୋକାନୀ ନିୟମ ଉଲ୍ଲଂଘନ କରୁଥିବା ବେଳେ ଆଉ କିଛି ଦୋକାନୀ ପ୍ରଶାସନର ଗାଇଡଲାଇନ ପାଳନ କରୁଥିବା ଦେଖିବାକୁ ମିଳିଛି। କିଛି ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ମାନିବା ପାଇଁ "No mask no goods" poster ଲଗାଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ ନିୟମ କାନୁନକୁ ସେମାନେ ମାନୁଛନ୍ତି। ଗହଳିକୁ ବିଲକୁଲ ପ୍ରଶ୍ରୟ ଦେଉନାହାନ୍ତି ବୋଲି କହିଛନ୍ତି କିଛି ବ୍ୟବସାୟୀ।
ଆମେ ଜିଲ୍ଲା ପ୍ରଶାସନଙ୍କ ପୁରା ଗାଇଡ଼ଲାଇନ୍ ଫଲୋ କରୁଛୁ। 1 o'clock to 6:30 ହିଁ ବନ୍ଦ କରିଦେଉଛୁ, 7 o'clock ପର୍ଯ୍ୟନ୍ତ ହେବ। ସାନିଟାଇଜ୍ is compulsory. ଆମେ ପୁରା ସପ୍ ସାନିଟାଇଜ୍ କରୁଛୁ ଆଉ ଏଣ୍ଟ୍ରିରେ ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ଆଉ ଥର୍ମାଲ୍ ଟେମ୍ପରେଚରଟା ଚେକ୍ କମ୍ପଲସରି କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସବୁ ଆମେ ବକ୍ସ ବକ୍ସ କରିଦେଇଛୁ। ଯେତେଟା ବକ୍ସ ଅଛି, ଆମକୁ ଯେତେଟା ନିୟମ ଫଲୋ କରିବା ପାଇଁ କହିଛନ୍ତି, ସେଇ ହିସାବରେ କଷ୍ଟମର ଏଣ୍ଟ୍ରି ହେଉଛି।
କେତେକ ଦୋକାନୀ କୋଭିଡ଼-19ର ପୁରାପୁରି ନିୟମକୁ ମାନୁଥିବା ବେଳେ ଆଉ କେତେକ ଦୋକାନରେ ସାମାଜିକ ଦୂରତାକୁ ଗୁରୁତ୍ୱ ମଧ୍ୟ ଦିଆଯାଉନି। ଏ ଦିଗରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।